ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଭଲ୍ ଥିବ, ଖୁସି ଖୁସି ଥିବ। ତ ଦେଖ, ଆଜି ମୁଇଁ ଜଗନ୍ନାଥ ମନ୍ଦିର ଯାଇଥିଲି। ତ ଆଜି ହଉଛେ ରଥଯାତ୍ରା, ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଏଇଟା ଯାଇଥିଲେ ଜଗନ୍ନାଥ ମନ୍ଦିର ସକାଲେ। ତ ଭୋଗ ବନଉଥିଲେ, ପୁରା ଫ୍ରେଶ୍ ଭୋଗ ବନା ଯାଉଥିଲା ରଥର ଲାଗି। ତ ସେଥିର୍ ଲାଗି ଏଇଟା 56 ଭୋଗ କି କେତେଟା ଏନି ଲଗାସନ୍ କେଁ, ତ ସେଥିର୍ ଭିତରୁ ଏଇଟା ଘିନି କରି ଆଣିଥିଲି, 90 ଟଙ୍କା ପଡ଼ଲା। ତ ଚାରିଟା ପାଞ୍ଚଟା ଆଇଟମ୍ ମିଲିଥିଲା ଗୋଟେ।
2 hours later.
ହେ ସାଙ୍ଗମାନେ, ଇ ବ୍ଲଗ୍ଟା ରଥଯାତ୍ରାର ବହୁତ ଲେଟ୍ରେ ପୋଷ୍ଟ ହେବା ଜାନିଛେଁ, 4 ଦିନ ପରେ ଲେଟ୍ରେ ଆସ୍ବା। ତ ସବେ କ୍ଷମା କରିଦେବ, କେବେ ବି ମାଇଣ୍ଡ ନି କରବ କି ଏତେ ଲେଟ୍ରେ କେନ୍ତା ଆସ୍ଲା ବ୍ଲଗ୍ଟା ବୋଲିକରି। ଆଗକେ ଯେତେ ବି ବ୍ଲଗ୍ ବନାମି, ସବୁ ଟାଇମ୍ ଟୁ ଟାଇମ୍ ଦେବାର୍ ଲାଗି ଚେଷ୍ଟା କରମି। ଆଉ ମୋର୍ ଦେହ ଟିକେ ବି ଭଲ୍ ନି ଥାଇ, ହେଥିର୍ ଲାଗି ବ୍ଲଗ୍ଟା ମୁଇଁ ଏଡ଼ିଟିଂ ନାଇଁ କରିପାରଥି। ସବେ ପ୍ଲିଜ୍ ମାଇଣ୍ଡ ନି କରବ। ଭାବିଥିଲି କି ରଥ ଦିନ ବହୁତ ସୁନ୍ଦର ବ୍ଲଗ୍ଟା ବନାମି ବୋଲିକରି, ହେଲା ଟିକେ ଲେଟ୍ରେ ହେ ଜାଗାକେ ପହଞ୍ଚିଲି, କାହିଁକି ବହୁତ ଆଗରୁ ବହରେଇ ଦେଇଥିଲେ। ଯେତେ ଟାଇମ୍ରେ ବହରାବାର୍ କଥା ସେ ଟାଇମ୍ରେ ନି ବହରେଇକି ଟିକେ ଆଗରୁ ଭଗବାନକେ ବହରେଇ ଦେଇଥିଲେ। ତ ଏଇଟା ମୁଇଁ ଠିକ୍ ଟାଇମ୍କେ ପହଞ୍ଚିଛେଁ ବି କହିପାର, କାହିଁକି ଯେତେ ଲେଟ୍ ହେବାର୍ କଥା ହେଇଯାଇଥିଲାନ, ଆଉ ଏଇଟା ଭଗବାନକେ ବହରଉଥିଲେ ତ ରଥର୍ ଲାଗି। ତ ଏଇଟା ସେତେବେଲେ ସୁଟ୍ କରିଥିଲି ଏଇଟା। ତ ଠିକ୍ ଟାଇମ୍କେ ପହଞ୍ଚିଲି ବେଲେ ବି ଚଲବା। ଯେତେ ବି ଓଡ଼ିଆ ଭାଇମାନେ ଆଉ ସମ୍ବଲପୁରିଆ ଭାଇମାନେ ଅଛନ୍, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା। ଆଉ ଭଗବାନ କରୁ କି ଏନ୍ତା ମତେ ସପୋର୍ଟ ମିଲିଥାଉ ତମର ମନକର, ଆଉ ପ୍ୟାର ଏନ୍ତା ଦଉଥ। ତ ଭଗବାନ କରୁ ଦିନଟା ବହୁତ ଜଲ୍ଦି ଆସବା କି ଭଲ୍ ବ୍ଲଗ୍ ମାନେ ବନେଇ ବସମି ଆଉ ଟାଇମ୍ ଟୁ ଟାଇମ୍ ତମକୁ ମାନଙ୍କୁ ବ୍ଲଗ୍ ଦେଇ ବସମି। ତ ଜଗନ୍ନାଥ ଭଗବାନ କେତେ ଝୁଲି ଝୁଲି କରି ଆଉଛନ୍, ଦେଖିପାରୁଥିବ। ତ ଏଇଟା ତମେ ମାନେ ଦେଖୁଛ ଆମର୍ ମାର୍କେଟ ବ୍ରଜରାଜନଗରର ରଥଯାତ୍ରା ହେ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦିଘୋଷେ ବିଜେ ଚକା ଚନ୍ଦନ।
ବଢ଼େପୁରୁ ସବୁଥର ଯେନ୍ତା ଷ୍ଟାର୍ଟ କରସନ୍ ରଥଯାତ୍ରା 5 ବଜେ, ତ ସେତେବେଲେ ବଢ଼େପୁରୁ କହିପାର, ସେତେବେଲେ ମୁଇଁ ଯାଇଥିଲି। ତ ଟିକେ ଜଲ୍ଦି ବହରେଇ ଯାଇଥିଲେ, 4:30, 4 ବଜେନୁ ଟିକେ ବହରେଇ ଦେଇଥିଲେ। ଫେର୍ ବି 5 ବଜେ ତକ୍ ଭଗବାନକେ ବହରଉଥିଲେ। ତ ଯାଇଥିଲି ଆଉ ଭାବିଥିଲି ବହୁତ ବଢ଼ିଆ ସେ ସୁଟ୍ କରମି, ବହୁତ ବଢ଼ିଆ ସେ ବ୍ଲଗ୍ କରମି ବୋଲିକରି। ଇଟା ଭାବିଥିଲି କି ଆମର୍ ମାର୍କେଟର ରଥରେ କିଛି ଟାଇମ୍ ସୁଟ୍ କରମି, ଫେର୍ ଅଲଗା ଅଲଗା ବେଲପାହାଡ଼, ଆମର୍ ଆଖର୍ ପାଖର୍ ଗାଁନୁ ନେଇକରି ବହୁତ ଚାର୍ ପାଞ୍ଚଟା ରଥଯାତ୍ରାକେ ସୁଟ୍ କରି ବଢ଼ିଆ ସେ ବ୍ଲଗ୍ କରମି ଭାବୁଥିଲି। ତ ହେନ୍ତା ନି ପାରଲା ଆଉ ରଥ ଘିଚବାର୍କେ ମୁଇଁ ଲାଗିଗଲି। ତ ଏଇଟା ଦେଖିପାରୁଥିବ କି ରଥ ଘିଚବାର୍ ଲାଗି ଟାକିଥିଲି, ନାହେଲେ ମୁଇଁ ବାହାରି ଯାଇଥିତି ନ। ଫେର୍ ମତେ ମନ୍ ଲାଗଲା କି ଠିକ୍ ଅଛେ, ସବୁ ତ ମିସ୍ କରିଦଉଛେଁ, ରଥ ତ ଘିଚି ନି ପାରବା। ତ ମତେ ଏନ୍ତା ଲାଗଲା କି ବ୍ଲଗ୍ ତ ଫେର୍ କେବେ ହେଇଯିବା, ବାକି ଭଗବାନ ଯେନ୍ ଚାନ୍ସଟା ଦେଇଛନ୍ ମିସ୍ ନାଇଁ କରେ, ଆଉ ପୁରା ରାତ୍ ତକ୍ ଘିଚମି ବୋଲିକରି ଭାବିଦେଲି। ଆଉ ଏଇଟା ରଥ ଘିଚବାର୍ ଲାଗି ଏଇଟା ଟାକିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ଗୁଟେ କଥା କହେବାର୍କେ ଚାହୁଁଛେଁ। ମୋର୍ ବ୍ଲଗ୍ସକେ ବହୁତ ଲୋକ୍ ପସନ୍ଦ ବି କରୁଛନ୍ ଆଉ ଦେଖୁଛନ୍ ବି କଣ୍ଟିନ୍ୟୁ, ହେଲେ ସେମାନେ ସବସ୍କ୍ରାଇବ୍ ନି କରି। ତ ଏତେ କହେବାର୍କେ ଚାହୁଁଛେଁ କି ତମେମାନେ ଦେଖୁଛ, ଫିର୍ ବି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନି କରବାର୍। ପ୍ଲିଜ୍ କମ୍ ସେ କମ୍ ସବସ୍କ୍ରାଇବ୍ ହେଲେ କରିଦିଅ, ସପୋର୍ଟ କର। ତ ଏତେ ମେହନତ ତମର୍ ଲାଗି ହିଁ ତ କରୁଛେଁ। Please subscribe this channel, Sambalpuria Babu Vlogs, please. ହେ ସାଙ୍ଗମାନେ, ଭାବିଥିଲି କି ବହୁତ ଜଲ୍ଦି ଘିଚି ଘୁଚା କରି ଫେର୍ ଘରକେ ପଲେଇ ଯିମି ବୋଲିକରି। ତ ଏଇଟା ମାର୍କେଟର ଭିତରର ଦୃଶ୍ୟ ଯେନ୍ ତମେ ମାନେ ଦେଖୁଛ। ରାତିର୍ 10:30 ବଜେ ଏତେ ଭିଡ଼ ଥିଲେ, ବାପରେ, ଆଉ କାଣା କହେମି, ବହୁତ ଭିଡ଼ ଥିଲେ। ତ ଭଲସେ ସୁଟ୍ ବି କରି ନି ପାରୁଛେଁ। ଦେଖୁଛ ତ କେତେ ଏତେ ଭିଡ଼ରେ କାଣା ହେଲା ସୁଟ୍ କରବ। ତ ଏତେ କୁଚା ପେଲାରେ ଯଦି ମୋର୍ ମୋବାଇଲ ବି ପଡ଼ି ଯାଇଥିତା ନା, ତ ଅସୁବିଧା ହେଇଯାଇଥିତା। ତ ସେଥିର୍ଲାଗି ଟିକେ ଟିକେ ଏନ୍ତା ସୁଟ୍ କରିଦେଲି କହ। ବହୁତ ଭିଡ଼ ଥିଲେ ରାତିରେ, ଇଟା 10:30 ବଜେ ଏତେ ଭିଡ଼ ବେଲେ ଭାବ। ତ ମାଉସୀ ମନ୍ଦିରକେ ନେବାର୍ ଆମକୁ 11 ବାଜିଗଲା ରାତିର୍, ଜାନିଛ। ତ ଏଇଟା 10:30 ବଜେ ଏଇଟା ସୁଟ୍ କରିଥିଲି ଏଇଟା। ତ ଆମକୁ ସେଦିନ କମ୍ ସେ କମ୍ 11:30 ହେଇଗଲା ମାଉସୀ ମନ୍ଦିରକେ ଯିବାର୍ ଲାଗି।